ହ୍ୟାଲୋ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ ଭଲ ରିଙ୍ଗଟୋନ୍। ଆସି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି, ନିଜ ମନପସନ୍ଦ ଯେକୌଣସି ସଙ୍ଗର ରିଙ୍ଗଟୋନ୍କୁ ଡାଉନଲୋଡ଼୍ କରିକି ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଗୋଟେ ଛୋଟିଆ ଟ୍ରିକ୍ ବତେଇବି, ନୂଆ ଟ୍ରିକ୍ 2025ର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଯେକୌଣସି ସଙ୍ଗର ରିଙ୍ଗଟୋନ୍କୁ କେମିତି ଡାଉନଲୋଡ଼୍ କରିକି ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମନପସନ୍ଦ ଯେକୌଣସି ସଙ୍ଗର ରିଙ୍ଗଟୋନ୍କୁ କେମିତି ଡାଉନଲୋଡ଼୍ କରିକି ମୋବାଇଲରେ ସେଟ୍ କରିପାରିବେ। ସେଥିପାଇଁ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, MOVCUP ଲେଖିକି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆପଣ ଦେଖୁଛନ୍ତି MOVCUP, ମୁଭ୍ କପ୍। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଡାଇରେକ୍ଟ ୱେବସାଇଟ୍ ଲିଙ୍କ୍ ଦେଇଦେବି। ଯଦି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ, ବହୁତ ସାରା ୱେବସାଇଟ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବି। ୱେବସାଇଟ୍ ଓପନ୍ କଲା ପରେ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, DP download କରିପାରିବେ ସୋସିଆଲ ପ୍ଲାଟଫର୍ମ ପାଇଁ, ୱାଲପେପର ଡାଉନଲୋଡ଼୍ କରିପାରିବେ, ଲାଇଭ୍ ୱାଲପେପର HD କ୍ୱାଲିଟିରେ ଡାଉନଲୋଡ଼୍ କରିନେଇପାରିବେ। ତଳେ ଦେଖିବେ ଅପସନ୍ ଅଛି ରିଙ୍ଗଟୋନ୍, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଲେଟେଷ୍ଟ ରିଙ୍ଗଟୋନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଦେଖିବେ ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯାହା ବି ରିଙ୍ଗଟୋନ୍ ଆପଣ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ସର୍ଚ୍ଚ କରିନେବେ। ସो ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଉଛି। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି ପୁଷ୍ପା 2, ଠିକ୍ ଅଛି। ତ ଏଠି ସର୍ଚ୍ଚ କରିନେବା। ଯାହାପରେ ଦେଖିବେ ଏଠି ବହୁତ ସାରା ଆପଣଙ୍କୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଦେଖୁଛନ୍ତି ବହୁତ ସାରା ଡିଫରେଣ୍ଟ ରିଙ୍ଗଟୋନ୍ ଅଛି ପୁଷ୍ପା 2ର। ତ ଏଠି କ'ଣ କରିବେ, ପ୍ରଥମେ ଥରେ ପ୍ଲେ କରିକି ଶୁଣିନେବେ। ଯେମିତି ଆପଣ ଏଠି ରିଙ୍ଗଟୋନ୍ ଶୁଣିଲେ, ମୁଁ ଆପଣଙ୍କୁ ବେଶୀ ଶୁଣାଇ ପାରିବିନି, ଆପଣ ସମସ୍ତେ ଜାଣିଛନ୍ତି ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହୋଇପାରେ। ତ ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ରିଙ୍ଗଟୋନ୍କୁ ପ୍ରଥମେ ପ୍ଲେ କରିକି ଏଠୁ ଶୁଣିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଡାଉନଲୋଡ଼୍ MP3 for Android, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଏ ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇଯିବ। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି ରିଙ୍ଗଟୋନ୍ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଫାଇଲ୍ ମ୍ୟାନେଜରକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଉଛି। ସେଠି ମାଇ ଫାଇଲ୍ସ ଅଡ଼ିଓ ଉପରେ କ୍ଲିକ୍ କଲି। ଏଠି ଆପଣ ଦେଖୁଛନ୍ତି ପୁଷ୍ପା 2 ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଛି। ପ୍ଲେ କରିକି ମଧ୍ୟ ଟିକେ ଶୁଣେଇ ଦେଉଛି। ଯେମିତି ଆପଣ ଏଇ ରିଙ୍ଗଟୋନ୍ ଶୁଣିଥିଲେ, ସେହିଭଳିଆ ନିଜ ମନପସନ୍ଦ ଯେକୌଣସି ସଙ୍ଗର ରିଙ୍ଗଟୋନ୍କୁ ଆପଣ ଡାଉନଲୋଡ଼୍ କରିକି ନିଜ ମୋବାଇଲର ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।